ନମଃ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ନୂତନ 2026 ମସିହା ପ୍ରଥମ ମାସ ଜାନୁଆରୀ ମାସର ରାଶିଫଳ ବିଷୟରେ ଜାଣିବା। ତେଣୁ ଆପଣ ପୂର୍ବରୁ ନୂତନ ବର୍ଷ ବା ନବବର୍ଷର ରାଶିଫଳ ବିଷୟରେ ସମସ୍ତ ଟପିକ ସବୁ ଦେଖିଛନ୍ତି, ମତାମତ ମଧ୍ୟ ଦେଇଛନ୍ତି। ତେଣୁ ଆମର ବାର୍ଷିକ କାର୍ଯ୍ୟକ୍ରମରେ ପ୍ରତି ମାସର ଯେଉଁ ରାଶିଫଳ, ଆପଣଙ୍କର 12 ମାସର 12ଟି ରାଶିଫଳ ଆପଣଙ୍କର ଦେଖିଛନ୍ତି, ମତାମତ ମଧ୍ୟ ଦେଇଛନ୍ତି। ତେଣୁ 2026 ମସିହା ପ୍ରଥମ ମାସ ଜାନୁଆରୀ ମାସ ଇଏ ଆପଣଙ୍କର କେମିତି ରହିବର, ଇଏ ଭବିଷ୍ୟ ଫଳ ରହିବ ରାଶିମାନଙ୍କର, ଆସନ୍ତୁ ଏ ଟପିକରେ ଜାଣିବା। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଜାନୁଆରୀ ମାସ ରାଶିଫଳ ଆପଣଙ୍କର ଇଏ ହେଉଛି ଅତି ପ୍ରିୟ କାର୍ଯ୍ୟକ୍ରମ, ତେଣୁ ଟପିକ କି ସ୍କିପ୍ କରିବା ନାହିଁ। ତେଣୁ ଦର୍ଶକ ବନ୍ଧୁ, ଜାନୁଆରୀ ମାସ ମେଷ ରାଶି। ମେଷ ରାଶି ଅଶ୍ୱିନୀ ଦ୍ୱିଜା କୃତିକା ନକ୍ଷତ୍ର ମେଷ ରାଶି। ତେଣୁ ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମେଷ ରାଶି ହେଉଥିବ, ତେଣୁ ଜାନୁଆରୀ ମାସର ଫଳାଫଳ ଆପଣଙ୍କର କ'ଣ ରହିବ? ଏ ମାସରେ ଆପଣଙ୍କର ବିଶେଷ କରି ଶୁଭ ରହିବ। ଏ ମାସଟି ଆପଣଙ୍କ ପାଇଁ ଭାରି ମନ ଚଳଚଞ୍ଚଳ ରହିବ। ଆପଣଙ୍କର ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଦେଖାଦେବ। ମାନସିକ ଚାପ ଭିତରେ ଯେଉଁ ଥିଲେ, ତାହା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଆର୍ଥିକ କ୍ଷେତ୍ରରେ ଆପଣ ଚିନ୍ତା ବୃଦ୍ଧି ହେଉଥିଲା, ଚିନ୍ତା କ୍ଲେଶ କମିଯିବ। ଅର୍ଥର ସୁବିଧା ସୁଯୋଗ ଆପଣ ହାସଲ କରିପାରିବେ। ପରିବାର ଭିତରେ ଗୋଟିଏ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଗୋଟେ ଅଶାନ୍ତି କରି ପରିବେଶ ଦେଇ ଆପଣ ଗତି କରୁଥିଲେ। ବନ୍ଧୁ ସମ୍ପର୍କରେ ଶୁଭ ଫଳ ପାଇବେ। ବନ୍ଧୁ ଲାଭ ବା ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କୁ ଶୁଭ ଯୋଗଟିଏ ମିଳିବ। ବିଶେଷ କରି ବନ୍ଧୁ ଲାଭ ସହିତ ତୀର୍ଥ ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ମାର୍ଗଦର୍ଶିତା ଭଲ ରହିବ, ଉତ୍ସାହୀ ରହିବେ। କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ଲାଭ କରିବେ ଏବଂ ଆପଣ ସନ୍ତାନମାନଙ୍କୁ ନେଇ ଚିନ୍ତା କରିଛନ୍ତି, ଅଧିକ ଶୁଭଫଳ ପ୍ରାପ୍ତ କରିବେ। ବିଶେଷ କରି ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଆପଣଙ୍କ ଭିତରେ ପ୍ରେମ ସମ୍ପର୍କର ଗୋଟିଏ ନୂତନ ଅଧ୍ୟାୟ ସୃଷ୍ଟି ହେବ। ପତି ପତ୍ନୀ ଭିତରେ ସମ୍ପର୍କ ସୁଦୃଢ଼ ହେବ। କର୍ମଜୀବୀ ମହିଳାମାନେ ସେମାନଙ୍କର କର୍ମକ୍ଷେତ୍ର, ଆର୍ଥିକ, ପାରିବାରିକ କ୍ଷେତ୍ରରେ ଉନ୍ନତି କରିବା ସହିତ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିପାରିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବା, ନୂତନ ବା ପୂର୍ବ ବ୍ୟବସାୟ ନେଇ ଖୁସି ବହୁତ ରହିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପାଇବେ। କର୍ମ ନିଯୁକ୍ତି ପ୍ରାପ୍ତ ସରକାରୀ ବା ବେସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମାସଟି ଅତ୍ୟନ୍ତ ଭଲ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଜାନୁଆରୀ ମାସର 12 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ। ବିଶେଷ କରି ଏ ମାସରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେଇପାରେ। ବିଶେଷ କରି ଆପଣଙ୍କର ଅନେକ କାର୍ଯ୍ୟ ଯେଉଁ ଅଧୁରା କାର୍ଯ୍ୟ ଅଛି, ପୂର୍ଣ୍ଣ କରିବାରେ ଏ ମାସଟି ଆପଣଙ୍କୁ ବହୁତ ଶୁଭ ବାତାବରଣ ସୃଷ୍ଟି କରିବ। ଗୃହ ଭୂମି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ ଏବଂ ତୀର୍ଥ ସ୍ଥାନକୁ ଦର୍ଶନ କରିବା ସହିତ କିଛି ଗୋଟିଏ ଆପଣ ଗୃହକରଣା ଦ୍ରବ୍ୟ କ୍ରୟ କରିବା ପାଇଁ ଶୁଭ ମାସଟି ମଧ୍ୟ ଆପଣଙ୍କ ପାଇଁ ରହିବ। ପ୍ରତିକାର ପାଇଁ ପ୍ରତି ମଙ୍ଗଳବାର ଦିନ ଇଷ୍ଟ ଦେବୀ ଗ୍ରାମ ଦେବତୀଙ୍କ ପାଖରେ ଘୃତ ବତୀଟେ ଲଗେଇ, ମାଙ୍କୁ ମନ୍ଦାର ଫୁଲ ସମର୍ପଣ କରି, ମାଙ୍କ ପାଖରେ କିଛି ପ୍ରସାଦ ଲଗେଇ ମାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପ୍ରତିଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଜଳଚର ଜୀବଙ୍କୁ କିଛି ଖାଇବାକୁ ଦେଲେ ଆପଣଙ୍କର ମଙ୍ଗଳ ହେବ। ଆଲୋଚନାର ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।